ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଯାହା ହଉ, ଆଜି ଏତେ ଦିନ ପରେ ଭାଜପା ସରକାର ଗୋଟେ ଏତେ ଭଲ ମଣିଷକୁ ଓଡ଼ିଶାକୁ ଭେଟି ଦେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ହାତ ଥରୁଥିଲା, ସେତେବେଳେ ଓଡ଼ିଶାବାସୀ ମଧ୍ୟ ଚିନ୍ତାରେ ଥିଲେ ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ତେଣୁ ଦେଖନ୍ତୁ ଆଜ୍ଞା, ମୋହନ ମାଝୀ ଜଣେ ଗାନ୍ଧୀବାଦୀ ଲୋକ। ଯଦି ତାଙ୍କୁ କିଏ ଜଣେ ଗୋଟେ ଗାଲକୁ ଜାବଡ଼ା ଦିଅନ୍ତି, ସେ ଆଉ ଗୋଟେ ଗାଲ ଦେଖେଇ ଦେଲା ଭଳି କାମ ବି କରିଛନ୍ତି ଅନେକ ଜାଗାରେ। ତେଣୁ ସେ ମୋର ଜଣେ ବହୁତ ବଡ଼ ବନ୍ଧୁ। ତାଙ୍କ ସହିତ ଅନେକ ଥର ତାଙ୍କ ଘରେ ବସିଛୁ, ଅନେକ କଥା ଉତ୍ଥାପନ କରିବା ପାଇଁ ବିଧାନସଭାରେ ତାଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ଯେତେ ଜଣ ଆଦିବାସୀ ବିଧାୟକ ଆଉ କୁସୁମ ଟେଟେ ମ୍ୟାଡ଼ାମ୍ ମଧ୍ୟ ମିଶିକି ଅନେକ ଭୁବନେଶ୍ୱରରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯୋଜନା ମଧ୍ୟ ଅନେକ ଥର କରାଯାଇଛି। ତାଙ୍କ ସହିତ ମୁଁ ମଧ୍ୟ ବସିଥିବାର ଅନେକ ଜାଗାରେ ଦୃଶ୍ୟମାନ ରହିଛି। ତେଣୁ ଆଜି ଗୋଟେ ଶୁଭ ଖବର ଯେ କି ମୋହନ ମାଝୀ ମହାଶୟ ଯିଏକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ପାଇଛନ୍ତି, ଭଗବାନ ଜୟ ଜଗନ୍ନାଥ ତାଙ୍କ ଉପରେ ସୁନା କଳସୀ ଢାଳିଛନ୍ତି। ତେଣୁ ନିହାତି କ୍ରମେ ମୁଖ୍ୟମନ୍ତ୍ରୀଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନଟି ମୋହନ ମାଝୀ ମହାଶୟ ଯେଉଁ ନେଇଛନ୍ତି, ଅନେକ ବ୍ୟକ୍ତି, ଅନେକ ଜିଲ୍ଲା, ଅନେକ ସିନିୟର ସିଟିଜେନ୍ ଅନେକ ମାତ୍ରାରେ ଉପକୃତ ହେବେ। ଆଉ ଯେଉଁ ସବୁ ଯୋଜନା ଭାଜପା ସରକାର କହିଥିଲେ, ମୋହନ ମାଝୀଙ୍କ ମାଧ୍ୟମରେ ଓଡ଼ିଶାବାସୀ ସେଇଟା ଗିଫ୍ଟ ସ୍ୱରୂପ ପାଇପାରିବେ। ତେଣୁ ଆଜି ଗୋଟେ ଉତ୍କଣ୍ଠାର ଦିନ, ଆଜି ଗୋଟେ ଐତିହାସିକ ଦିନ, ଯେ କି ମୋହନ ମାଝୀ ଜଣେ ଆଦିବାସୀ ଚେହେରା, ଯିଏକି ବହୁତ ବଡ଼ ବଡ଼ ବୁଦ୍ଧିଜୀବୀ, ବହୁତ ବଡ଼ ବଡ଼ ବିତ୍ତଶାଳୀ ଲାଇନରେ ଥିଲେ କେମିତି ମୁଖ୍ୟମନ୍ତ୍ରୀ ପଦବୀଟିକୁ ନେବା ପାଇଁ, କିନ୍ତୁ ଗିଫ୍ଟ ଥିଲା ଲୁକାୟିତ ହୋଇ, ଯେ କି ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଭେଟି। ତେଣୁ ଆଜି ସେଇଟା ଭାଜପା ସରକାର ସାରା ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ। ତେଣୁ ଆମେ ସମସ୍ତେ
ଆଚ୍ଛା, ଇଏ ମୋହନ ମାଝୀ ଆପଣଙ୍କୁ ଏବେ ଦେଖିଲେ ଚିହ୍ନି ପାରିବେ?
100% ଆଜ୍ଞା। ଯେତେବେଳେ ମୁଁ ଗୋପାଳ ଦାସଙ୍କର କେସ୍ ନେଇଥିଲି ହାଇକୋର୍ଟରେ, ସେ ମୋତେ ତାଙ୍କ ଆଡ଼ୁ ଫୋନ୍ କରିଥିଲେ। ଆଉ ତାଙ୍କ ସହିତ ମଧ୍ୟ ମୋର ଅନେକ ଥର, ଥରେ ନୁହେଁ, ଦୁଇଥର ନୁହେଁ, ଏମିତି ପାଖାପାଖି 100 ଥର ମଧ୍ୟ ମୋହନ ମାଝୀଙ୍କ ପାଖରେ ତ ମୋର ବୈଠକ ହେଇଛି। ତାଙ୍କ ସହିତ ଗୋଟେ ଫ୍ୟାମିଲିରେ ମଧ୍ୟ ବୈଠକ ହେଇଛି। ତେଣୁ ନିହାତି କ୍ରମେ ତ ସେ ଜଣେ ଭଲ ମଣିଷ, ଆଉ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇଥିବାରୁ ଆଜି ଓଡ଼ିଶା ରାଜ୍ୟ ଗର୍ବିତ।
କେମିତି ଜଣେ ସେ ମଣିଷ କେମିତିକା, ଆଉ ତାଙ୍କ ନାଁରେ ଅପରାଧିକ କେସ୍ ରହିଛି ନା ନାହିଁ? କାହିଁକିନା ଆପଣ ଜଣେ ଆଇନଜୀବୀ, ତାଙ୍କ ନାଁରେ କିଛି ଅପରାଧ ଜନିତ କେସ୍ ରହୁଛି କି?
ନାଇଁ, ଦେଖନ୍ତୁ ଆଜ୍ଞା, ସିଏ କୌଣସି କଳହ ଲୋକ ନୁହନ୍ତି କି କୌଣସି କ୍ରିମିନାଲ ଆଟିଚ୍ୟୁଡ଼ର ଲୋକ ନୁହନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ ଯିବା ପାଇଁ, ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତ ସିଏ ମଧ୍ୟ ଜଣେ ସାଧାରଣ ଲୋକଙ୍କୁ ପ୍ରଶ୍ରୟ ଦେଇ ଦିଅନ୍ତି ନାହିଁ, କିନ୍ତୁ ଏଇ ମୋହନ ମାଝୀ ମହାଶୟ ଅନେକ ବ୍ୟକ୍ତି, ଦୁଃଖୀ ଦରିଦ୍ର ଯିଏ ବି ଯେଉଁ ମୁହୂର୍ତ୍ତରେ ଆସିଛନ୍ତି, ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି, ସହଯୋଗ କରିଛନ୍ତି, ଆଉ ତାଙ୍କୁ ସହଯୋଗର ହାତ ବି ବଢ଼େଇଛନ୍ତି। ଅନେକ ଓଡ଼ିଶାର କଥାକୁ ବିଧାନସଭାରେ ଉତ୍ଥାପନ କରିଛନ୍ତି, ଅନେକ ଲୋକଙ୍କୁ ମଧ୍ୟ ନ୍ୟାୟ ଦେଇଛନ୍ତି।
ଆଚ୍ଛା, ମୋହନ ଚରଣ ମାଝୀଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା କେମିତି ହେଇଥିଲା?
ଦେଖନ୍ତୁ ଆଜ୍ଞା, ଯେତେବେଳେ ମୋହନ ମାଝୀଙ୍କ ସହିତ ମୋର ପ୍ରଥମ ଦେଖା ହେଇଥିଲା ଚୁନୁକୋଳି ବସ୍ତିରେ, ଚୁନୁକୋଳି ବସ୍ତିରେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ଏକଜୁଟ ହେଇକରି ତାଙ୍କୁ ନିମନ୍ତ୍ରଣ କରିଥିଲେ। ତାଙ୍କ ସହିତ ମୋତେ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମ ଥର ଯେତେବେଳେ ଦେଖାଯାଇଥିଲା, ସମସ୍ତ ଆଦିବାସୀ ନେତାମାନଙ୍କର ଯେଉଁଟାକି ଗୋଡ଼ ଧୋଇକିରି ତାଙ୍କ ଉପରେ ଦୁବ ଚାଉଳ ପକାଇକିରି ତାଙ୍କୁ ସେ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ତେଣୁ ସେ ଜାଗାରେ ସମସ୍ତେ ବାହାର ବିଧାୟକ, ଜେନେରାଲ ବିଧାୟକ କେହି ନଥିଲେ, କେବଳ ଆଦିବାସୀ ବିଧାୟକ 7 ଜଣ ଯାକ, ଯିଏ ପୂର୍ବଥରର ବିଧାୟକ ଥିଲେ, ଏଇ ଯେଉଁ କରେଣ୍ଟଲି ସରିଲା 19ରୁ 24, ସମସ୍ତେ ଏକଜୁଟ ହେଇକରି ମୋ ସହିତ ଗୋଟିଏ ମଞ୍ଚରେ, ସଭା ମଞ୍ଚରେ ଚୁନୁକୋଳି ବସ୍ତିରେ ବସିଥିଲେ। ଆଉ ମୁଁ ତାଙ୍କର ସମସ୍ତଙ୍କର ସଭା ପରିଚାଳନା ମଧ୍ୟ ମୋ ଦାୟିତ୍ୱରେ ଥିଲା। ତେଣୁ ସମସ୍ତେ ମୋତେ ଜାଣନ୍ତି ଆଉ ସମସ୍ତଙ୍କର ଯୋଗାଯୋଗ ମଧ୍ୟ ମୋ ସହିତ ରହିଛି।